Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 20ତମ ପାଠକୁ ଡିସ୍କସ୍ କରିବା। ପାଠଟିର ନାମ ହେଲା ଟଙ୍କା ପଇସାର କାରବାର। ଆମେ ଏହାର ଅଭ୍ୟାସକୁ ଆସିବା। ଏଥିରେ ଆମେ ଟଙ୍କା ପଇସାରେ କିପରି ଯୋଗ, ବିଯୋଗ, ଗୁଣନ ଓ ହରଣ କରାଯାଏ, ଆମେ ତାକୁ ଶିଖିନେବା। ପ୍ରଥମ ପ୍ରଶ୍ନଟି ଅଛି, ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45 ଟଙ୍କା 25 ପଇସା ଫେରି ପାଇଲେ। ସେ ବହିଟିର ଦାମ କେତେ? ଷ୍ଟୁଡେଣ୍ଟସ୍, ଲୁଲୁ ଦୋକାନୀକୁ କେତେ ଟଙ୍କା ଦେଲେ? ଲୁଲୁ ଦୋକାନୀକୁ ଦେଲେ 100 ଟଙ୍କା। ଆଉ ଦୋକାନୀରୁ ସେ କେତେ ଟଙ୍କା ଫେରି ପାଇଲେ? 45 ଟଙ୍କା। ଆଉ 45 ଟଙ୍କା ଆଉ 25 ପଇସା। ତାହେଲେ ସେ ବହିର ଦାମ କେତେ, ଆମେ କିପରି ଜାଣିବା? ସେ ଲୁଲୁ ଦୋକାନୀକୁ ଦେଇଥିବା ଟଙ୍କାରୁ ଦୋକାନୀ ଫେରାଇଥିବା ପଇସାକୁ ଆମେ ମାଇନସ୍ କରିଦେବା। ଏଠିରେ ଦେଖିବା, 100 ଟଙ୍କା ଅର୍ଥାତ୍ 100 ଟଙ୍କା 00 ପଇସା। ତାହେଲେ ଆମେ ଟଙ୍କା ପଇସାର ମାଇନସ୍ କଲାବେଳେ, ବିଯୋଗ କଲାବେଳେ ପ୍ରଥମେ ଆମେ ପଇସାକୁ ମାଇନସ୍ କରିଥାଉ। ଏଠାରେ 0 ପଇସାରୁ 25 ପଇସା ମାଇନସ୍ କରିବା। 0ରୁ 5 ମାଇନସ୍ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଟଙ୍କାରୁ ଆମେ 1 ଉଧାର ନେଲେ ଏଠି କେତେ ହେବ? 1 ଟଙ୍କା ସମାନ 100 ପଇସା। ଏଠି କେତେ ହେଇଯିବ? 100 ପଇସା ହେଇଯିବ। 100 ପଇସାରୁ 25 ପଇସା ଗଲା, କେତେ ରହିଲା? 100 ପଇସାରୁ 25 ପଇସା ଗଲା, ରହିଲା 75 ପଇସା। ଆଉ ଏଠି କେତେ ରହିଲା? ଟଙ୍କା ଘରେ, ଏକକ ଘରେ କେତେ ରହିଲା? 9 ରହିଲା। 9ରୁ 5 ଗଲା 4। ଦଶକ ଘରେ ମଧ୍ୟ କେତେ ରହିଲା? 9 ରହିଲା। 9ରୁ 4 ଗଲା 5। ଆଉ 1 ସ୍ଥାନରେ କେତେ ରହିଲା? 0 ରହିଲା। ଅର୍ଥାତ୍ କେତେ ଟଙ୍କା କେତେ ପଇସା ହେଲା? 54 ଟଙ୍କା 75 ପଇସା ହେଲା। ତାହେଲେ ଲୁଲୁ ଯେଉଁ ବହି କିଣିଲା, ତାର ଦାମ ହେଲା 54 ଟଙ୍କା 75 ପଇସା। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା 50 ପଇସା ଓ ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀକୁ 1000 ଟଙ୍କିଆ ନୋଟ୍ ଦେଲେ। ଦୋକାନୀ ତାଙ୍କୁ କେତେ ଫେରାଇବ? ତାହେଲେ ଆମେ ଦେଖିଦେବା ସିପା କେତେ ଟଙ୍କାର ଜିନିଷ କିଣିଲା। ସିପା କିଣିଛି 52 ଟଙ୍କା, 52 ଟଙ୍କା 75 ପଇସାର ଟୋପି, 52 ଟଙ୍କା 75 ପଇସାର ଟୋପି। ଆଉ ଗୋଟିଏ ଜୋତା କିଣିଛି, ଜୋତାର ଦାମ ହେଲା 275 ଟଙ୍କା 50 ପଇସା। ଆଉ ଗୋଟିଏ ବଲ୍ କିଣିଛି, ବଲ୍ର ଦାମ ହେଲା 25 ଟଙ୍କା 00 ପଇସା। ତାହେଲେ ମୋଟ କେତେ ଟଙ୍କା ହେଲା? ମୋଟ କେତେ ଟଙ୍କାର ସାମାନ ସିପା କିଣିଛି? ଏଠି ଦେଖିବା, 5 0 0 କେତେ ହେଲା? 0, ସରି, 5 0 0 5 ହେଲା। ତାପରେ 7 5 12 ହେଲା। 2କୁ ଲେଖିବା ଆଉ ଦଶମିକ ଦେଇ 1କୁ ଆମେ ଟଙ୍କା ଘରକୁ ନେଇଯିବା। ଟଙ୍କା ଘରେ କେତେ ଅଛି? 2 5 5 କେତେ ହେଲା? 2 ଆଉ 5 7, ଆଉ 5 12, ଆଉ ହାତରେ 1 ଥିଲା, 13 ହେଲା। ହାତରେ 1 ରହିଲା। 1 ଆଉ 5 6, 6 ଆଉ 7 13, 13 ଆଉ 2 କେତେ? 15। ତାହେଲେ 5କୁ ଲେଖିବା, ହାତରେ 1 ରହିଲା। ଶତକ ଘରେ 2 ଅଛି, 2 ଆଉ ହାତରେ 1 ହେଲା 3। ସିପା ଦୋକାନୀକୁ କେତେ ଦେଇଛି? ସିପା ଦୋକାନୀକୁ ଦେଇଛି 1000 ଟଙ୍କିଆର ନୋଟ୍ ଆଉ ସାମାନ କିଣିଛି କେତେ ଟଙ୍କାର ସାମାନ କିଣିଛି? 353 ଟଙ୍କା 25 ପଇସାର ସାମାନ କିଣିଛି। 353 ଟଙ୍କା 25 ପଇସା ମାଇନସ୍ କଲେ କେତେ ହେବ? ଏଠି ଶୂନ ଶୂନ ପଇସା, ଶୂନ ଶୂନ ପଇସାରୁ 25 ପଇସା ଯିବ ନାହିଁ। ଟଙ୍କା ଘରରୁ ଏକ ଉଧାର ଆଣିଲେ ଏଠି ହେଲା 100 ପଇସା, 100 ପଇସାରୁ 25 ପଇସା ଗଲା 75 ପଇସା। ଏଠି ଅଛି 9, ଟଙ୍କା ଘରର ଏକକ ଘରେ 9 ଅଛି, 9ରୁ 3 ଗଲା କେତେ? 6। ଟଙ୍କା ଘରର ଦଶକ ଘରେ 9 ଅଛି, 9ରୁ 5 ଗଲା କେତେ? 4। ଟଙ୍କା ଘରର ଶତକ ଘରେ 9 ଅଛି, 9ରୁ 3 ଗଲା କେତେ? 6। ଆଉ ହଜାର ଘରେ କିଛି ରହିଲା ନା? ରହିନି, ଆମେ ତାକୁ ଉଧାର ନେଇଯାଇଥିଲେ। ତାହେଲେ କେତେ ହେଲା? 646 ଟଙ୍କା 75 ପଇସା। ଦୋକାନୀ ସିପାକୁ କେତେ ଫେରାଇବ? 646 ଟଙ୍କା 75 ପଇସା ଫେରେଇବ। ଆମେ 3 ନମ୍ବରକୁ ଦେଖିବା। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକର ଦାମକୁ ଲକ୍ଷ୍ୟ କର। ଏଇଟା ସବୁ ଜିନିଷ। ଏଠି ଅଛି 35 ଟଙ୍କା, 12 ଟଙ୍କା 50 ପଇସା, 4 ଟଙ୍କା, 1 ଟଙ୍କା 25 ପଇସା ଓ 6 ଟଙ୍କା। ଟିକାରାମ ପ୍ରତ୍ୟେକ ଜିନିଷରୁ ଦୁଇଟି ଲେଖାଏଁ କିଣିବା ପାଇଁ ତା ବାପାଙ୍କ ଠାରୁ 500 ଟଙ୍କା ଆଣିଛି। ସେ ଜିନିଷ କିଣିସାରି ବାପାଙ୍କୁ କେତେ ଫେରାଇବ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲେ ସେ କେତେ ଟଙ୍କା କିଣିବ? ଏଇଟା 35 ଟଙ୍କାର ଦୁଇଟି କିଣିଲେ କେତେ ହେବ? 70 ଟଙ୍କା ହେବ। ଏଇଟା 12 ଟଙ୍କା 50 ପଇସା, ଦୁଇଟି କିଣିଲେ କେତେ ହେବ? 12 ଟଙ୍କା 50 ପଇସା, 12 12 24, ଆଉ 50 50, ତାହେଲେ ଇଏ 25 ଟଙ୍କା ହେଇଯିବ ଷ୍ଟୁଡେଣ୍ଟସ୍। ଏଇଟା ଦୁଇଟି କିଣିଲେ, ପେନସିଲ୍ ଦୁଇଟି କିଣିଲେ କେତେ ହେବ? 8 ଟଙ୍କା ହେଇଯିବ। ଆଉ ରବର ଦୁଇଟି କିଣିଲେ କେତେ ହେବ? 1 ଟଙ୍କା 25 ପଇସା। ଗୋଟିଏକୁ ଦୁଇଟି କିଣିଲେ 2 ଟଙ୍କା 50 ପଇସା। ଆଉ ପେନ୍ର ଦାମ 6 ଟଙ୍କା, ଦୁଇଟି କିଣିଲେ ହେବ 6 ଦୁଣେ 12 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ହେଲା ଷ୍ଟୁଡେଣ୍ଟସ୍? ଆମେ ଦେଖିବା, 70 ଆଉ 25 କେତେ ହେଲା? 95 ହେଲା, 95 ଟଙ୍କା ହେଲା। 95 ଆଉ 8 କେତେ ହେଲା? 103 ଟଙ୍କା। 103 ଆଉ 12, 115 ଟଙ୍କା। 115 ଆଉ 2, 117 ଟଙ୍କା ଆଉ 50 ପଇସା। ତାହେଲେ ଟିକାରାମ କେତେ ଟଙ୍କାର ସାମାନ କିଣିଲା? 117 ଟଙ୍କା 50 ପଇସାର ସାମାନ କିଣିଲା। ତାହେଲେ ସେ ତା ବାପାଙ୍କୁ କେତେ ଟଙ୍କା ଫେରେଇବ? 500 ଟଙ୍କାରୁ 500 ଟଙ୍କା 00 ପଇସାରୁ 117 ଟଙ୍କା 50 ପଇସା ମାଇନସ୍ କରିବା, ତାହେଲେ କେତେ ହେବ? 0ରୁ 50 ମାଇନସ୍ ହେବ ନାହିଁ। ଏକକ ଘରୁ ଏକ ଉଧାର ଆଣିଲେ ଏଠି ହେବ, ଟଙ୍କା ଘରୁ ଏକ ଉଧାର ଆଣିଲେ 100 ହେବ। 100 ପଇସାରୁ 50 ପଇସା ମାଇନସ୍ ହେଲେ 50 ପଇସା। ଆଉ ଏଠି ରହିଲା, ଟଙ୍କା ଘରର ଏକକ ଘରେ ରହିଲା 9, 9ରୁ 7 ଗଲା 2। ଦଶକ ଘରେ ମଧ୍ୟ 9 ରହିଲା, 9ରୁ 1 ଗଲା 8। ଆଉ ଶତକ ଘରେ ରହିଲା 4, 4ରୁ 1 ଗଲା 3। ତାହେଲେ ସେ ତା ବାପାଙ୍କୁ 382 ଟଙ୍କା 50 ପଇସା ଫେରେଇବ। ଖ ନମ୍ବରକୁ ଦେଖିବା। ସୁନାମଣି ତିନିଟି ଖାତା, ଦୁଇଟି କଲମ ଓ ଗୋଟିଏ ଜ୍ୟାମିତି ବାକ୍ସ କିଣି ଦୋକାନୀକୁ କେତେ ଟଙ୍କା ଦେବ? ତିନିଟି ଖାତା, ତିନିଟି ଖାତାର ଦାମ କେତେ ହେବ? 12 ଟଙ୍କା 50 ପଇସା ଗୁଣନ 3 କଲେ କେତେ ହେବ? 3 0 0, 3 ପଞ୍ଚା 15, ହାତରେ ରହିଲା 1, 1କୁ ଆମେ ଟଙ୍କା ଘରକୁ ନେଇଯିବ।
3 ଦୁଗୁଣେ 6, 1 7 ଆଉ 3 କେ 3, 3 0 0, 3 ପଞ୍ଚା 15, 1 ରଖି 5, 3 ଦୁଗୁଣେ 6, 1 7 ଆଉ 3 କେ 3, 37 ଟଙ୍କା 50 ପଇସାର ଖାତା କିଣିଲା। ଦୁଇଟି କଲମର ଦାମ କେତେ ଟଙ୍କା ହେବ? 12 ଟଙ୍କା ହେବ। ଆଉ ଗୋଟିଏ ଜ୍ୟାମିତି ବାକ୍ସର ଦାମ କେତେ ହେବ? ଜ୍ୟାମିତି ବାକ୍ସର ଦାମ 35 ଟଙ୍କା ହେବ। ତାହେଲେ ସେ ମୋଟ କେତେ ଟଙ୍କାର କିଣିଲା? ଆମେ ସମସ୍ତଙ୍କୁ ପ୍ଲସ୍ କରିବା। ଜ୍ୟାମିତି ବାକ୍ସର ଦାମ 35 ଟଙ୍କା 00 ପଇସା ଆଉ କଲମର ଦାମ 12 ଟଙ୍କା 00 ପଇସା। ପ୍ଲସ୍ କଲେ କେତେ ହେବ? 50 0 0 50 ପଇସା ହେଲା। ଏଠି 5 2 7, 7 14 ଟଙ୍କା, ହାତରେ ରହିଲା 1, 3 3 6 1 7 1 8। ସେ 84 ଟଙ୍କା 50 ପଇସା ଦୋକାନୀକୁ ଦେବ। 4 ନମ୍ବରକୁ ଆସିବା। 595 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବେ 5 ଜଣ ମଧ୍ୟରେ ବାଣ୍ଟି ଦେଲେ ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? ଷ୍ଟୁଡେଣ୍ଟସ୍, ଏ ପର୍ଯ୍ୟନ୍ତ ଆମେ ଟଙ୍କା ପଇସାର ଯୋଗ ନମ୍ବର କରିଲେ, ବିଯୋଗ ନମ୍ବର କରିଲେ, ଗୁଣନ ନମ୍ବର ମଧ୍ୟ କରିଲେ। ବର୍ତ୍ତମାନ ଆମେ ଟଙ୍କା ପଇସାର ହରଣ ଶିଖିବା। ତାହେଲେ ଏଠି 595 ଟଙ୍କାକୁ 5 ଜଣ ମଧ୍ୟରେ ବଣ୍ଟା ହେବ। ବଣ୍ଟା ହେବ ଅର୍ଥାତ୍ ହରଣ କରାହେବ। 595କୁ ଆମେ 5 ଦ୍ୱାରା ହରଣ କରିବା। 595କୁ ଆମେ 5 ଦ୍ୱାରା ହରଣ କରିବା। ହରଣ କଲେ କେତେ ହେବ? 5କୁ କେ 5, 5ରୁ 5 ଗଲା 0, 9 ଉତାରିଲା, 5 କେ 5, 9ରୁ 5 ଗଲା 4, ଆଉ 5କୁ ଉତାରି ଦେଲା, 5 ନୂଆ 45, 45ରୁ 45 ଗଲା 0, 119 ଟଙ୍କା। ଆଉ କିଛି ବଳି ପଡ଼ିଲା ନାହିଁ, ତାହେଲେ 0 0 ପଇସା। ତାହେଲେ 595 ଟଙ୍କାକୁ ଯଦି ଆମେ 5 ଜଣ ମଧ୍ୟରେ ବାଣ୍ଟି ଦେବା, ଜଣକ 119 ଟଙ୍କା ପାଇବେ। ଆମେ 5 ନମ୍ବରକୁ ଆସିବା। ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଖର୍ଚ୍ଚ କରିଥିଲେ? 9 ଜଣ ଶ୍ରମିକ ଥିଲେ ଆଉ 859 ଟଙ୍କା 50 ପଇସା ଖର୍ଚ୍ଚ କଲେ। ତେବେ ଜଣକ ଶ୍ରମିକ ବାବଦରେ ସେ କେତେ ଟଙ୍କା ଖର୍ଚ୍ଚ କଲେ କିପରି ଜାଣିବା ଷ୍ଟୁଡେଣ୍ଟସ୍? ଏହାକୁ ଆମେ ହରଣ କରି ଜାଣିବା। କେତେରୁ କେତେକୁ? 859 ଟଙ୍କା 50 ପଇସାକୁ ଆମେ 9 ଦ୍ୱାରା ହରଣ କରିବା। ସାଧାରଣ ହରଣ ଭଳିଆ ଏଇଟା ମଧ୍ୟ। ତାହେଲେ ଏଠି ଶତକ ଘରେ 8 ଅଛି, 9 ଦ୍ୱାରା ଭାଗ ହୋଇପାରିବ ନାହିଁ। ଆମେ ତା ପାଖ ଅଙ୍କ 5କୁ ନେଇଯିବା, 85 ହେଲା। 9 ଖନ୍ଦାରେ ଆମେ 85 ଖୋଜିବା। 9 ପଣିକିଆରେ 85 କେଉଁଠି ଅଛି? 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତାହେଲେ କେତେ? 9 ନୂଆ 81, 85ରୁ 81 ଗଲା 4, ଆଉ 9କୁ ଉତାରି ଦେଲା। ଏବେ କେତେ ଯିବ? 9 ଚଉ 36, 9 ପଞ୍ଚା 45, 954। 54 ବଡ଼ ହେଇଯିବ, ପଞ୍ଚା ଯିବ, ପଞ୍ଚା 9 ପଞ୍ଚା 45। କେତେ ରହିଲା? ଏଠି ରହିଲା 9ରୁ 5 ଗଲା 4, ଆଉ 4ରୁ 4 ଗଲା 0, 4 ଟଙ୍କା 54 ପଇସା, 4 ଟଙ୍କା 50 ପଇସା ରହିଲା ଷ୍ଟୁଡେଣ୍ଟସ୍। ତାହେଲେ 4 9 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ କ'ଣ କରିବା? ଏଠି ଦଶମିକ ଦେଇଦେବା ଆଉ ଏଇଟା 450 ପଇସା ଧରିବା। ତାହେଲେ 450 ପଇସା 9 ଦ୍ୱାରା ଭାଗ କଲେ 45 କେତେରେ ଯିବ? 9 ପଞ୍ଚା 45, ଏଇ ଶୂନକୁ ଦେଇଦେବା। ତାହେଲେ ଜଣକ ବାବଦରେ ସେ 95 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ଆମେ 6 ନମ୍ବରକୁ ଆସିବା। ଏଠି କିଛି ଜିନିଷର ପରିମାଣ ଓ ଦର ଓ ଦାମ ଦିଆଯାଇଛି। ଆମେ ଦେଖିବା କେଉଁଠି ଭୁଲ ଅଛି।
ଟେବୁଲର ପ୍ରଥମେ ଅଛି ଚାଉଳ 2 କିଲୋଗ୍ରାମ, ପରିମାଣ 2 କିଲୋଗ୍ରାମ, ଦର 14 ଟଙ୍କା। ଦର ଅର୍ଥ ଷ୍ଟୁଡେଣ୍ଟସ୍ ପ୍ରତି କିଲୋର ଦାମ, ପ୍ରତି କିଲୋ ବା ପ୍ରତି ସଂଖ୍ୟାର ଦାମ। ତାହେଲେ ଚାଉଳ 1 କିଲୋଗ୍ରାମକୁ 14 ଟଙ୍କା, ତାହେଲେ 2 କିଲୋଗ୍ରାମକୁ କେତେ ଟଙ୍କା ହେବା କଥା ଷ୍ଟୁଡେଣ୍ଟସ୍? 2 କିଲୋଗ୍ରାମକୁ ହେବା କଥା 28 ଟଙ୍କା। ତାହେଲେ ଏଇଟା ଭୁଲ ଅଛି। ଏଠି ଆମ ପ୍ରଶ୍ନରେ ଦିଆଯାଇଛି, ଯାହା ଭୁଲ ଅଛି ସେଠିରେ ଗୋଲ ଦେଇ ତାକୁ ଶୁଦ୍ଧି କରି ଶୁଦ୍ଧ କରି ଲେଖିଦିଅ। ତାହେଲେ ଯଦି 1 କିଲୋଗ୍ରାମ ଚାଉଳର ଦାମ 14 ଟଙ୍କା ହୁଏ, 2 କିଲୋଗ୍ରାମ ଚାଉଳର ଦାମ କେତେ ଟଙ୍କା ହେବ ଷ୍ଟୁଡେଣ୍ଟସ୍? 28 ଟଙ୍କା 00 ପଇସା ହେବ। 28 ଟଙ୍କା 00 ପଇସା। ତାପରେ ଡାଲି 2 କିଲୋ, ଡାଲିର ଦର 65 ଟଙ୍କା, 65 ଟଙ୍କା। ଆଉ 2 କିଲୋକୁ କେତେ ହେବ? 1 କିଲୋକୁ 65 ଟଙ୍କା ହେଲା, 2 କିଲୋକୁ କେତେ ହେବ? 130 ଟଙ୍କା 00 ପଇସା। ତାପରେ ସାବୁନର ଦର 11 ଟଙ୍କା 50 ପଇସା, ଅର୍ଥାତ୍ ପ୍ରତି ଖଣ୍ଡ ସାବୁନର ଦାମ 11 ଟଙ୍କା 50 ପଇସା। ତାହେଲେ ଦୁଇଟି ସାବୁନର ଦାମ କେତେ ହେବ? 11 11 22, 50 50 1, 23 ଟଙ୍କା ହେବ, 23 ଟଙ୍କା 00 ପଇସା। ବିସ୍କୁଟ ଏକ ପ୍ୟାକେଟକୁ 24 ଟଙ୍କା, ତାହେଲେ ଦୁଇ ପ୍ୟାକେଟକୁ କେତେ ହେବ? 48 ଟଙ୍କା ହେବ। ଏଇଟା ଠିକ୍ ଅଛି। ତାହେଲେ ମୋଟ କେତେ ଟଙ୍କା ହେଲା ତାକୁ ଦେଖିବା ଷ୍ଟୁଡେଣ୍ଟସ୍। ଆମେ ଦେଖୁଛୁ ପଇସା ଘରେ କିଛି ନାହିଁ, ତାହେଲେ ପଇସା ଘରେ କେତେ ହେବ? ପଇସା ଘରେ 0 ପଇସା ହେବ। ଟଙ୍କା କେତେ ହେବ? 8 3 3 ଆଉ 8, 8 3 11, 8 3 11, 11 11 22। ହାତରେ ରହିଲା 2। ଆମେ ଦଶକ ଦେଖିବା। 2 2 4 ଆଉ 3 7 ଆଉ 2 9, 4 13। ହାତରେ ରହିଲା 1, 1 ଆଉ 2 3 ଆଉ 1 4, 432 ଟଙ୍କା। ମୋଟ କେତେ ଟଙ୍କା ହେଲା? 432 ଟଙ୍କା ହେଲା। ନା ଷ୍ଟୁଡେଣ୍ଟସ୍, ଏଇଠି ଭୁଲ ରହିଲା, ଆମେ ନୂଆ କରି ପ୍ଲସ୍ କରିବା ଷ୍ଟୁଡେଣ୍ଟସ୍। କ୍ରମରେ ଲେଖାଯାଇ ନଥିବାରୁ ଏଠିରେ ତ୍ରୁଟି ରହିଲା। ଆମେ ଦେଖୁଛୁ ଯେ ପଇସା ଘରେ କିଛି ନାହିଁ, ପଇସା ଘରେ କିଛି ନାହିଁ ଅର୍ଥାତ୍ ଶୂନ ଶୂନ ପଇସା ହେଲା। ଆମେ ଟଙ୍କା ଘରର ଏକକ ଘରକୁ ଦେଖିବା। ଏକକ ଘରେ ଅଛି 8 ଆଉ 3, 8 3 11 ଆଉ 3 14, ଆଉ ଏଠି ଅଛି 8, 14 8 22। 2 ଲେଖି ହାତରେ ରଖିଲେ 2, 2 ଆଉ 2 4, 4 ଆଉ 3 7 ଆଉ 2 9, 9 ଆଉ 4 13। ତାହେଲେ ଦଶକ ଘରେ ଆମେ ରଖିଲେ 3, ହାତରେ ଅଛି 1 ଆଉ ଏଠି ଅଛି ଡାଲିର ଶତକ ଘରେ ଅଛି 1, 1 1 2। ତାହେଲେ ମୋଟ 232 ଟଙ୍କା ହେଲା। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଜି ଆମେ ଟଙ୍କା ପଇସାର ଯୋଗ, ବିଯୋଗ, ଗୁଣନ ଓ ହରଣକୁ ଦେଖିଲେ ନେଲେ ଷ୍ଟୁଡେଣ୍ଟ, ଶିଖିଗଲେ। ତାହେଲେ ଆଜିର କ୍ଲାସ୍ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଷ୍ଟୁଡେଣ୍ଟସ୍, ଆହୁରି ଭଲ ଭଲ ଭିଡ଼ିଓ ନେଇ ମୁଁ ଆସିବି ଷ୍ଟୁଡେଣ୍ଟସ୍। Thank you, ଧନ୍ୟବାଦ।